ଦ୍ୱିତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆ ଆଡିଲେଡ୍ରେ ତିନୋଟି ବଡ଼ ଖୁସି ଖବର ପାଇଲା। ଏଥିମଧ୍ୟରୁ ଗୋଟିଏ ଏପରି ଜିନିଷ ଯାହା ସମଗ୍ର ଦଳକୁ ଉତ୍ସାହିତ କରିଛି। ହାରିବା କଥା ଭୁଲିଯାଅ, ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଆଶାଜନକ ସଂକେତ ଦେଖୁଛି। ରୋହିତ ଏବଂ କୋହଲି ଏକାଠି ଏକ ବଡ଼ ଘୋଷଣା କରିଛନ୍ତି। ଏବେ ଅଷ୍ଟ୍ରେଲିଆର କଷ୍ଟ ବଢ଼ିବାକୁ ଯାଉଛି। ଆସନ୍ତୁ ଟିମ୍ ଇଣ୍ଡିଆ ପାଇଥିବା ତିନୋଟି ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଉପରେ ନଜର ପକାଇବା। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର ବନ୍ଧୁଗଣ, ପ୍ରଥମ ଦିନିକିଆରେ ଅପମାନଜନକ ପରାଜୟ ପରେ ଭାରତ ଦଳ ହତାଶ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆରୁ ଆସୁଥିବା ପ୍ରତ୍ୟେକ ଖବର ଭାରତୀୟ ପ୍ରଶଂସକଙ୍କ ପାଇଁ ଆନନ୍ଦ ଆଣିଦେଇଛି। ଯେତେବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆ ପାଇଁ ଆଡିଲେଡ୍ରେ ପହଞ୍ଚିଲା, ସେମାନେ ଗୋଟିଏ ନୁହେଁ ବରଂ ତିନୋଟି ବଡ଼ ଖୁସି ଖବର ପାଇଲେ। ଏଥିମଧ୍ୟରୁ ଗୋଟିଏ ଏତେ ପ୍ରଭାବଶାଳୀ ଯେ ଏହା ଅଧିନାୟକ ଶୁଭମନ ଗିଲ୍ ସମେତ ସମଗ୍ର ଦଳରେ ଆନନ୍ଦର ଲହରୀ ପଠାଇ ଦେଇଛି। ପୂର୍ବ ପରାଜୟର ଚାପକୁ ଭୁଲିଯାଅ, କାରଣ ଏହି ସକାରାତ୍ମକ ସଂକେତ ଗୁଡ଼ିକୁ ଅନୁସରଣ କରି ରୋହିତ ଶର୍ମା ଏବଂ ବିରାଟ କୋହଲି ଏକାଠି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏବେ ଅଷ୍ଟ୍ରେଲିଆକୁ ସତର୍କ ରହିବାକୁ ପଡ଼ିବ। ଶେଷରେ ଆସନ୍ତୁ ଦେଖିବା ଟିମ୍ ଇଣ୍ଡିଆ ପାଇଁ କେଉଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଏବଂ ଜୀବନ ରକ୍ଷାକାରୀ ଖବର ଆସିଛି। ଆଡିଲେଡ୍ରେ ପହଞ୍ଚିବା ପରେ ସବୁଠାରୁ ବଡ଼ ଏବଂ ନିର୍ଣ୍ଣାୟକ ଖବର ସମଗ୍ର ଭାରତ ଦଳ ପାଇଁ ଆଶ୍ୱସ୍ତି ଆଣିଛି: ପ୍ରଶିକ୍ଷକ ଗମ୍ଭୀରଙ୍କ କାର୍ଯ୍ୟାନୁଷ୍ଠାନ। ସୂତ୍ର ଅନୁସାରେ, ପ୍ରଶିକ୍ଷକ ଗୌତମ ଗମ୍ଭୀର ପ୍ରଥମ ଦିନିକିଆର ସବୁଠାରୁ ମହଙ୍ଗା ବୋଲର ହର୍ଷିତ ରାଣାଙ୍କୁ ଦ୍ୱିତୀୟ ଦିନିକିଆ ପାଇଁ ପ୍ଲେଇଂ 11ରୁ ବାଦ୍ ଦେବା ପାଇଁ ଦଳ ପରିଚାଳନାକୁ ଅନୁମତି ଦେଇଛନ୍ତି। କାହିଁକି ନା ଏହି ଆନନ୍ଦ ପ୍ରତ୍ୟେକ ପରାଜୟ ସତ୍ତ୍ୱେ ଅନେକ ବରିଷ୍ଠ ଖେଳାଳି ରାଣାଙ୍କ ଚୟନ ଏବଂ ତାଙ୍କର ମହଙ୍ଗା ଓଭର ସହିତ ଅସହମତ ଥିଲେ। ତାଙ୍କୁ ବାଦ୍ ଦେବାର ନିଷ୍ପତ୍ତି ଦଳ ଭିତରେ ଶୃଙ୍ଖଳା ଏବଂ ସଠିକ ବିଚାର ପ୍ରଦର୍ଶନ କରେ, ଯାହା ଦଳର ଆତ୍ମବିଶ୍ୱାସକୁ ବୃଦ୍ଧି କରେ। ଏବେ କେବଳ ସର୍ବୋତ୍ତମ ପ୍ରଦର୍ଶନକାରୀ ଖେଳାଳିମାନେ ଖେଳିବେ, ଯାହା ଯୁବ ଖେଳାଳିମାନଙ୍କ ମଧ୍ୟରେ ଆନନ୍ଦ ଏବଂ ସୁସ୍ଥ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବ। ଟିମ୍ ଇଣ୍ଡିଆ ଏବେ ପ୍ରସିଦ୍ଧ କୃଷ୍ଣାଙ୍କ ଭଳି ଅଭିଜ୍ଞ ଏବଂ ଉଚ୍ଚ ଦ୍ରୁତ ବୋଲରକୁ ଯୋଡ଼ି ତୁରନ୍ତ ଏହାର ଦ୍ରୁତ ବୋଲିଂକୁ ମଜବୁତ କରିବ। ଦ୍ୱିତୀୟ ଭଲ ଖବର ସିଧାସଳଖ ଆଡିଲେଡ୍ ଓଭାଲ ପିଚ୍ରୁ ଆସିଛି, ଯାହା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସ୍ପିନରଙ୍କ ସପକ୍ଷରେ। ପିଚ୍ ରିପୋର୍ଟ ଗୁଡ଼ିକ ସୂଚାଉଛି ଯେ ଆଡିଲେଡ୍ ପିଚ୍ ଆଉ ଦ୍ରୁତ ବୋଲରଙ୍କ ପାଇଁ ଅଧିକ ବାଉନ୍ସ ପ୍ରଦାନ କରିବ ନାହିଁ। ଏହା ଧୀର ଏବଂ ଶୁଷ୍କ ହେବ, ଅର୍ଥାତ୍ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ସହାୟତା ପାଇବେ। ଅଷ୍ଟ୍ରେଲିଆକୁ ଏବେ ଷ୍ଟାର୍କ ଏବଂ ହାଜେଲଉଡଙ୍କ ଗତି ବଦଳରେ ଭାରତୀୟ ସ୍ପିନ୍, ବିଶେଷ କରି ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ମୁକାବିଲା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ସୁବିଧା ହେଉଛି, ଏହି ଖବର ଏପରି ସମୟରେ ଆସିଛି ଯେତେବେଳେ ଭାରତ କୁଲଦୀପ ଯାଦବଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛି। ପିଚ୍ର ଧୀରତା ଅର୍ଥ ହେଉଛି କୁଲଦୀପ ଯାଦବ ତାଙ୍କ ଯାଦୁକରୀ ସ୍ପିନ୍ ସହିତ ଅଷ୍ଟ୍ରେଲିଆମାନଙ୍କ ପାଇଁ ବିପଦ ସୃଷ୍ଟି କରିବେ। ଏହାପରେ ତୃତୀୟ ଏବଂ ସବୁଠାରୁ ପ୍ରେରଣାଦାୟକ ଭଲ ଖବର ଅଭିଜ୍ଞଙ୍କ ମନୋଭାବ ସହିତ ଜଡ଼ିତ ଆକ୍ରମଣାତ୍ମକ ତାଲିମ। ପ୍ରଥମ ଏକ ଦିବସ ମ୍ୟାଚରେ ବିଫଳ ହେବା ପରେ ରୋହିତ ଶର୍ମା 8 ଏବଂ ବିରାଟ କୋହଲି 0, ଉଭୟ ଅଭିଜ୍ଞ ଆଡିଲେଡ୍ ପହଞ୍ଚି ତୁରନ୍ତ ନେଟ୍ରେ ପହଞ୍ଚିଥିଲେ ଏବଂ ଅତିରିକ୍ତ 2 ଘଣ୍ଟା ଅଭ୍ୟାସ କରିଥିଲେ। ପ୍ରଶିକ୍ଷକ ପରେ ଏହି ଦୁଇ ଅଭିଜ୍ଞ ଖେଳାଳି ପ୍ରଶିକ୍ଷକ ଏବଂ ଅଧିନାୟକଙ୍କୁ ଏକ ସାହସିକ ଏବଂ ସିଧାସଳଖ ଘୋଷଣା କରିଥିଲେ: ପରାଜୟକୁ ଭୁଲିଯାଅ। ଆଡିଲେଡ୍ରେ ଯାହା ହେଉନା କାହିଁକି, ଆମେ ସମ୍ପୂର୍ଣ୍ଣ 50 ଓଭର ମାନସିକତା ସହିତ ଖେଳିବୁ। ନିଜକୁ ପ୍ରମାଣିତ କରିବାର ଏହା ଆମର ଶେଷ ସୁଯୋଗ ହେବ। ଏହା କର ବା ମର ମ୍ୟାଚ୍, ଏକ ନିଶ୍ଚିତ ଭାବରେ ଜିତିବା ମ୍ୟାଚ୍। କଙ୍ଗାରୁ ଦଳ ସମସ୍ୟାରେ ପଡ଼ିଛି। ଖରାପ ଖେଳାଳିମାନଙ୍କୁ ବାଦ୍ ଦେବା ଏବଂ ଭାରତୀୟ ସ୍ପିନରମାନଙ୍କୁ ପସନ୍ଦ କରୁଥିବା ପିଚ୍ ଏବଂ ରୋହିତ ଏବଂ କୋହଲିଙ୍କ ତୀବ୍ର ଉତ୍ସାହ, ଏ ତିନୋଟି ସଂକେତ ସୂଚାଇ ଦେଇଛି ଦ୍ୱିତୀୟ ଏକ ଦିବସୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦୁଇ ଗୁଣିତ ଶକ୍ତି ଫେରି ପାଇବ। ଏ ତିନୋଟି ଭଲ ଖବର ଉପରେ ଆପଣଙ୍କର ମତାମତ କ'ଣ, ଗୋଟେ ଗୋଟେ କମେଣ୍ଟ କରିବେ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।